ଆପଣଙ୍କ ପାଖେ ଅଛି କି ଏମିତି 10 ଟଙ୍କିଆ ନୋଟ? ଏଇଠି ବିକ୍ରି କରନ୍ତୁ, ହୋଇଯିବେ ଲକ୍ଷପତି। ଆନ୍ତର୍ଜାତୀୟ ସ୍ତରରେ ପୁରୁଣା ନୋଟ ଏବଂ ମୁଦ୍ରାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏହି ଚାହିଦା ଦ୍ରୁତ ଗତିରେ ବଢୁଛି। ତେଣୁ ଆପଣଙ୍କ ପାଖେ ଯଦି ପୁରୁଣା ନୋଟ କିମ୍ବା ମୁଦ୍ରା ଅଛି, ତେବେ ଆପଣଙ୍କ ପାଖେ ମଧ୍ୟ ଧନୀ ହେବାର ସୁବର୍ଣ୍ଣ ସୁଯୋଗ ରହିଛି। ପୁରୁଣା 10 ଟଙ୍କିଆ ନୋଟ ଥିଲେ ଆପଣ ସେଥିରୁ 7 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଆପଣ ଘରେ ବସି ଏହି ନୋଟ ଜରିଆରେ ଲକ୍ଷ ଲକ୍ଷ ଟଙ୍କାର ମାଲିକ ହେବାର ସୁଯୋଗ ମିଳୁଛି। ହେଲେ ଏଥିପାଇଁ ଆପଣଙ୍କୁ କେତୋଟି ସର୍ତ୍ତ ପ୍ରତି ବିଶେଷ ଧ୍ୟାନ ଦେବାକୁ ହେବ। 10 ଟଙ୍କିଆ ନୋଟର ବିକ୍ରିକୁ ନେଇ ରହିଥିବା ସର୍ତ୍ତ ଅନୁଯାୟୀ ଏହି ନୋଟ ଆଗରେ କ୍ରମିକ ସଂଖ୍ୟା 786 ଲେଖାଥିବା ଆବଶ୍ୟକ। ଏହାସହ ନୋଟରେ ମହାତ୍ମା ଗାନ୍ଧୀଙ୍କ ଫଟୋ ମଧ୍ୟ ରହିଥିବା ବାଧ୍ୟତାମୂଳକ। ଆପଣଙ୍କ ପାଖେ ଏଭଳି ନୋଟ ଥିଲେ ଆପଣ ଖୁବ୍ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି। 786 ସଂଖ୍ୟାଟିକୁ ମୁସଲମାନ ସମ୍ପ୍ରଦାୟରେ ଅତ୍ୟନ୍ତ ପବିତ୍ର ବୋଲି ମନାଯାଏ। ତେଣୁ ଏଭଳି ସଂଖ୍ୟା ଥିବା ନୋଟ ପାଇବା ପାଇଁ ସେମାନେ ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ହୋଇଯାନ୍ତି। ଯଦି ଆପଣଙ୍କ ପାଖେ ଏଭଳି ତିନୋଟି ନୋଟ ଅଛନ୍ତି, ତେବେ ଆପଣ ଏଥିରୁ ମଧ୍ୟ 21 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏହି 10 ଟଙ୍କିଆ ନୋଟକୁ ଆପଣ କେଉଁଠି ବିକ୍ରି କରିବେ। ଆପଣଙ୍କ ପାଖେ ଯଦି ଏଭଳି ନୋଟ ଅଛି ଏବଂ ବିକ୍ରି କରି ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଏନେଇ OLXର ୱେବସାଇଟରେ ରେଜିଷ୍ଟ୍ରେସନ କରିବାକୁ ହେବ। ସେଠାରେ ଆପଣଙ୍କ ନୋଟର ସ୍ପଷ୍ଟ ଫଟୋ ଉତ୍ତୋଳନ କରି ଡିଟେଲ ସହ ଅପଲୋଡ କରିବାକୁ ହେବ। ଆପଣଙ୍କ କଣ୍ଟାକ୍ଟ ନମ୍ବର ମଧ୍ୟ ଦେବେ। ଆପଣଙ୍କ ନୋଟ ନେବାକୁ ଆଗ୍ରହୀ ଥିବା ବ୍ୟକ୍ତି ଆପଣଙ୍କ ସହ ଯୋଗାଯୋଗ କରିବେ। ଏହିଭଳି ଭାବେ ଆପଣ ଘରେ ବସି ଅତି ସହଜରେ ଲକ୍ଷପତି ହୋଇପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।